ଫୁଲବାଣୀ ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ଆୟୋଜିତ କନ୍ଧମାଳ ଜିଲ୍ଲାର ବିକାଶ ଦିଗରେ ଆଲୋଚନା ଚକ୍ର 26 ତାରିଖ ସନ୍ଧ୍ୟା ଫୁଲବାଣୀ ସ୍ଥିତ ସ୍ଥାନୀୟ ସଭାଗୃହ ବା ଗାନ୍ଧୀ ସ୍ମୃତି ଭବନଠାରେ କନ୍ଧମାଳ ଜିଲ୍ଲାର ବିକାଶରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଭୂମିକାକୁ ନେଇ ଆଲୋଚନା ଚକ୍ର ସମସ୍ତ ପାର୍ଟିର ନେତା, ଜିଲ୍ଲାର ବୁଦ୍ଧିଜୀବୀ, ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ତଥା ଉଦ୍ୟୋଗୀ ଯୁବକ ଯୁବତୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀ ଅଙ୍ଗଦ କହଁର ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳର ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ ତଥା ମଞ୍ଚାସୀନ ପୂର୍ବତନ କଂଗ୍ରେସ ସାଂସଦ ଶ୍ରୀ ରାଧାକାନ୍ତ ଦିଗାଲ, ବରିଷ୍ଠ ବିଜେପି ନେତା ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ କମଳା ପାଣ୍ଡେ, ପ୍ରେସ୍ କ୍ଲବର ସଭାପତି ଶ୍ରୀ ସୁନୀଲ ପଟ୍ଟନାୟକ ଏବଂ ତୁମୁଡ଼ି ବନ୍ଧର ଛାତ୍ରନେତା ଶ୍ରୀ ନେତ୍ରମାନ ସେଠ ଉପସ୍ଥିତ ଥିଲେ। ଆଲୋଚନାରେ ଜିଲ୍ଲାର ବୁଦ୍ଧିଜୀବୀମାନେ ଉପସ୍ଥାପନ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଜିଲ୍ଲା ଅପେକ୍ଷା କନ୍ଧମାଳ ଜିଲ୍ଲା ବିକାଶ ଦିଗରେ ବହୁତ ପଛରେ ରହିଅଛି। ତା ପାଇଁ ନିର୍ବାଚିତ ଲୋକପ୍ରତିନିଧିମାନେ ଧ୍ୟାନ ଦେବା ଆବଶ୍ୟକ। କନ୍ଧମାଳ ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।